ବିରାଟ କୋହଲିଙ୍କ ପାଇଁ ଚିନ୍ତାରେ ଆରସିବି ଦଳ। ଆଇପିଏଲ୍ କାହିଁକି ଖେଳିବେନି ବିରାଟ? ବିରାଟଙ୍କ ବିନା କେମିତି ଖେଳିବ ଆରସିବି ଦଳ? ହଁ ଆଜ୍ଞା, ଆଇପିଏଲ୍ ଖେଳିବେନି ବିରାଟ କୋହଲି। ବିରାଟଙ୍କ ବିନା ଓହ୍ଲାଇବ ଆରସିବି। ସୋସିଆଲ ମିଡିଆରେ ବଢ଼ିଲା ଚର୍ଚ୍ଚା। ରନ୍ ମେସିନ୍ ବିରାଟ କୋହଲି ଭାରତୀୟ ଦଳର ସେ ହେଉଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍। ତାଙ୍କୁ ବୋଲିଂ କରିବାକୁ ଡରନ୍ତି ବିପକ୍ଷ ବୋଲର୍ସମାନେ, କାରଣ ସବୁ ବଲକୁ ବାଉଣ୍ଡ୍ରି ପାର କରିବାରେ ସେ ବହୁତ ମାହିର। ଅନେକ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ବିରାଟ ଆଉ ପ୍ରତିଷ୍ଠା କରିଛନ୍ତି ଅନେକ ମାଇଲଷ୍ଟୋନ୍। ଆଜିକା ଡେଟ୍ରେ ସେ ବିଶ୍ୱ କ୍ରିକେଟ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ତାଙ୍କ ବ୍ୟାଟିଂ ଦେଖିବାକୁ ଲାଗେ ଗହଳି ଆଉ ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ଭିଡ଼ ଜମାନ୍ତି ଫ୍ୟାନ୍ସ ଏବଂ ଫଲୋଅର୍ସମାନେ। ଏବେ କିନ୍ତୁ ବିରାଟ କୋହଲିଙ୍କୁ ନେଇ ଆସିଛି ବଡ଼ ଅପଡେଟ୍, ଯାହା ବଢ଼ାଇଛି ଟିମ୍ ଇଣ୍ଡିଆର ଟେନସନ୍। ଫଳରେ ଆଗାମୀ ଆଇପିଏଲ୍ ଖେଳିବା ନେଇ ଉଠିଛି ପ୍ରଶ୍ନ। ଯଦି ଟେନସନ୍ ନଯାଏ, ତେବେ ଆରସିବି ଟିମ୍ରୁ ଆଉଟ୍ ହୋଇପାରନ୍ତି ବିରାଟ ଆଉ ଦଳକୁ ଲାଗିପାରେ ବଡ଼ ଝଟକା। ଏକଥା ଟିମ୍ ଅର୍ଡର ଉପରେ ମଧ୍ୟ ପକାଇପାରେ ପ୍ରଭାବ, କାରଣ 3 ନମ୍ବରରେ ବ୍ୟାଟିଂ କରନ୍ତି ବିରାଟ କୋହଲି। ତେବେ 2024 ଆଇପିଏଲ୍ରେ ତାଙ୍କଠୁ ବଡ଼ ତାଙ୍କର ଫ୍ୟାନ୍ସ ମାନେ, କାରଣ ଏଥର ବିଶ୍ୱକପ୍ରେ ସବୁଠୁ ଅଧିକ ରନ୍ ହାସଲ କରିଥିଲେ ବିରାଟ କୋହଲି। ଅନେକ ରେକର୍ଡ ଭାଙ୍ଗିଥିଲେ, ଶତକ ପରେ ଶତକ ହାସଲ କରିଥିଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ଫ୍ୟାନ୍ସକୁ ଦେଇଛି ବଡ଼ ଝଟକା। କିନ୍ତୁ ଆରସିବି ସବୁଥର ଭଲ ଖେଳିଲେ ବି ଜିତେନି ଟ୍ରଫି। ତେଣୁ ଗତ ବର୍ଷ ବିରାଟ ଅଧିନାୟକ ପଦରୁ ଓହରି ଯାଇଥିଲେ। ଆଉ ଏବେ ସେ 2024 ଆଇପିଏଲ୍ ଖେଳିବେନି ବୋଲି ଶୁଣିବାକୁ ମିଳୁଛି। ସେ ବିଶ୍ରାମ ଚାହୁଁଛନ୍ତି ଆଉ ୬ ମାସ ଧରି ସେ କ୍ରିକେଟରୁ ରହିପାରନ୍ତି ଦୂରରେ। ଏହାରି ଭିତରେ ସରିଯିବ ଆଇପିଏଲ୍, ତେଣୁ ସେ ଏଥର ଆଇପିଏଲ୍ ନ ଖେଳିବା ନିଶ୍ଚିତ। ଯଦି ଏମିତି ଲାଗି ରୁହେ, ତେବେ ସେ ଆଉ କେବେ ବି ଆଇପିଏଲ୍ ଖେଳି ନପାରନ୍ତି। କେବଳ ଟେଷ୍ଟ କ୍ରିକେଟରେ ହିଁ ତାଙ୍କୁ ଦେଖିବାକୁ ମିଳିପାରେ। ଏମିତି ଭାବରେ ସେ କ୍ରିକେଟରୁ ନେଇଯିବେ ଅବସର। Bureau report, present.